5000 ଟଙ୍କା ଜରିମାନା ଅଛି।
ଏନେ ଏକ ନ୍ୟୁଜ୍ ଚ୍ୟାନେଲ ନା।
ହ୍ୟାଲୋ ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ଯାଉଛୁ କେଉଁଝର ଆଉ ଏକ ନ୍ୟୁ ୱାଟରଫଲ୍, ଯାହାର ନାମ ହେଲା ଗୁଣ୍ଡିଚା ଘାଇ ୱାଟରଫଲ୍। ତ କେଉଁଝରରୁ ପ୍ରାୟ ଗୋଟେ 50ରୁ 60 କିଲୋମିଟର ଡିଷ୍ଟାନ୍ସ। ଆଉ ଘଟଗାଁର ଯେଉଁ ତାରିଣୀ ମନ୍ଦିର, ସେଇଠୁ ଆମକୁ ରାଇଟ୍ ସାଇଡ଼୍ ନେବା ପାଇଁ ପଡ଼ିବ। ପ୍ରାୟ ସେଠୁ 10 କିଲୋମିଟର ଲାଗିବ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ହେବାକୁ ଯାଉଛି। ତ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ତକ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତବେ ଯିବା। ତ ବର୍ତ୍ତମାନ ପହଞ୍ଚିଯାଇଛୁ ଘଟଗାଁ ମା ତାରିଣୀଙ୍କ ପାଖରେ। ଦେଖିପାରୁଥିବେ ପଛପଟ ମନ୍ଦିର। ତ ଏବେ ଯିବା, ଟିକେ ଦର୍ଶନ କରିଦେବା, ତାପରେ ବାହାରିବା ଗୁଣ୍ଡିଚା ଘାଇ। ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଆମର ନୂଆ ଗାଡ଼ି ପୂଜା ହେଉଛି। ଦେଖିପାରନ୍ତୁ କେତେ ସାରା ଗାଡ଼ି ଲାଗିଛି। ଆପଣମାନେ ଯେଉଁମାନେ ନୂଆ ଗାଡ଼ି ଆଣୁଛନ୍ତି, ତ ଏଠି ଆଣିକି ପୂଜା କରିପାରିବେ। ଇଏ ହେଉଛି ଆମର ଗେଟ୍। ଏଇଠି ଆମର ଫୋର୍ ହ୍ୱିଲର୍ ପାର୍କିଂ ସବୁ ଅଛି, ପାର୍କିଂ କରିପାରିବେ। ଯାହାକି ମୁଁ କହୁଥିଲି, ଆମର ଟିକେଟ୍ କେତେ ଟଙ୍କା କ'ଣ ନେଉଛନ୍ତି? ଆଉ କେତେ ଟଙ୍କା ଟିକେଟ୍?
10 ଟଙ୍କା ଆଜ୍ଞା।
ଆଉ ଫୋର୍ ହ୍ୱିଲର୍ ପାଇଁ କେତେ ଟଙ୍କା ଏଇଠି ପାର୍କିଂ କଲେ?
ଏଇଟା 30 ଆଜ୍ଞା, ଏଇଟା ଦେଖନ୍ତୁ।
30 ଟଙ୍କା?
ଆଜ୍ଞା।
ଏ ଟିକେଟ୍ଟା ଯେଉଁଟା କିଛି ପାର୍କିଂ ନାହିଁ?
ହଁ।
ଏ ଟିକେଟ୍ଟା ଯେଉଁ ଦେଲେ, ଏଇଟା ପାର୍କିଂ ନାହିଁ?
ନାଇଁ।
ଏଇଟା ଖାଲି ଏଣ୍ଟ୍ରି?
ଏଇଟା ଭିତରକୁ ଯାଇପାରିବ, ଏଇ ଟୁଇଲରଟା ଯାଇପାରିବ ସେ ଗାଡ଼ି।
ଆଉ ଟିକେ ମଉସା ଟେକି ଦିଅନ୍ତୁ, ବୁଲେଇକି ପଳେଇବା। ଆଚ୍ଛା, ଠିକ୍ ଅଛି। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଗୁଣ୍ଡିଚା ଘାଇ ୱାଟରଫଲ୍। ତ ଏବେ ଫାଷ୍ଟ ଆପଣଙ୍କୁ ଦେଖେଇବି କେମିତି କ'ଣ ୱାଟରଫଲ୍ ରହିଛି। ଆପଣମାନେ ଶୁଣିପାରୁଥିବେ, ଏବେଠୁ ସାଉଣ୍ଡ ଆସିଲାଣି ପାଣିର। ଦେଖିପାରୁଥିବେ, ଇଏ ହେଉଛି ଆମର ୱାଟରଫଲ୍ ଗୁଣ୍ଡିଚା ଘାଇ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାଣି ପଡ଼ୁଛି ଉପରୁ। ଏପଟେ ବି ପଡ଼ୁଛି, ସେପଟେ ଗୋଟେ ପଡ଼ୁଛି। ଆଉ ଏବେ ବହୁତ କମ୍ ପାଣି ପଡ଼ୁଛି, କାରଣ ଏବେ ଶୀତ ଦିନ ଟାଇମ୍। ତ ବର୍ଷା ଦିନ ଆପଣ ଆସିଲେ ବହୁତ ଜୋର ପାଣି ପଡ଼ୁଥାଏ। ଆଉ ଆପଣମାନେ ଯେବେ ବୁଲିବା ପାଇଁ ଆସୁଛନ୍ତି, ଶୀତ ଦିନରେ ଆସନ୍ତୁ, କାରଣ ଶୀତ ଦିନରେ ହିଁ ବୁଲିବାଟା ହିଁ ବହୁତ ମଜା। ଆଉ ୟାର ଉପରକୁ ଯିବା ପାଇଁ ବି ରୋଡ଼ ଅଛି। ଆମେ ଯେଉଁ ସେଇଠୁ ଲେଫ୍ଟରେ ଆସିଲୁ, ସେଇଠୁ ରୋଡ଼ରୁ କଟିଲୁ, ତ ସେଇଠୁ ସିଧା ସିଧା ଆସିବେ, ଉପରକୁ ଯିବା ପାଇଁ ରାସ୍ତା ଅଛି। ତ ଏବେ ଆମେ ଫାଷ୍ଟ ଯିବା ତଳକୁ। ତଳୁ ଦେଖିବା କେମିତି ଦେଖାଯାଉଛି। ଏଇଠି ଯେଉଁ ପଥର ଗୁଡ଼ା ଯେମିତି ହେଇଛି, ସେଟା ଆପଣ ଯଦି ନ ଚାଲୁଛନ୍ତି, ତାହେଲେ ଆପଣ ପଡ଼ିଯାଇ ପାରନ୍ତି। ସେଥିପାଇଁ ଟିକେ ଦେଖିକି ଚାଲିବେ। ଏଇପଟେ ରାସ୍ତା ଅଛି, ଏଇ ପଥର ଡେଇଁକି ଯିବା ପାଇଁ ପଡ଼ିବ।
ଛିଡ଼ା ହେଇଛି ଆମର ୱାଟରଫଲ୍ ତଳେ। ଦେଖନ୍ତୁ, ଉପରୁ ସବୁ ପାଣି ଝରୁଛି କେମିତି। ଆଉ ଏଇ ଜାଗାରେ ହାଲକା ହାଲକା ପାଣି ଛିଣ୍ଟା ବି ମାରୁଛି, ତ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଠି ସବୁ ଭାଇମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ଖସରା ବି ହେଇଛି, କାରଣ ପାଣି ଯାଇଛି, ପୁରା ଚିକଣ ହେଇଛି ପଥର ଗୁଡ଼ା ନା, ଆଉ ତାପରେ ହାଲକା ହାଲକା ପାଣି ବି ପଡ଼ୁଛି, ତ ଜୋତା ଗୁଡ଼ା ବହୁତ ସ୍ଲିପ୍ କରୁଛି। ପୁରା ସେ ଟପ୍ରୁ ପାଣି ପଡ଼ୁଛି ଏ ପଥରରେ, ଏମିତି ପାଣି ରହିଛି ସବୁ। ଆଉ ସେଇଟା ଗୋଟେ ଲୁହାର ବ୍ରିଜ୍ ବି ରହିଛି, ସେଠିକୁ ବି ଆମେ ଯିବା। ଆଉ ସେଇ ବ୍ରିଜ୍ରୁ ପୁରା ଉପରଟା ଭଲ ଭାବରେ ଦେଖାଯାଏ। ଆମେ ସେ ଉପରକୁ ଯିବା, ଉପରୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି, ଉପରୁ କେମିତି କ'ଣ ଦେଖାହେଉଛି। ତ ଉପର ରୋଡ଼ଟା ଆମର ସାମ୍ନାରୁ ଲେଫ୍ଟ ନେବା ପାଇଁ ପଡ଼ିବ। ତ ଉପରୁ ବହୁତ ଭଲ ଦେଖାଯାଏ। ମୁଁ ୟା ପୂର୍ବରୁ ଯେବେ ଆସିଥିଲି, ଯାଇଥିଲି ଉପରକୁ। ହେଉଛି ସିଡ଼ି, ସେଇଟା ଆସିବେ। ଏଇଟା ହେଲା ରୋଡ଼ ଆପଣଙ୍କର ଉପରକୁ ଯିବା ପାଇଁ। ଉପରେ ଟିକେ କ'ଣ କି ଭଲ ଲାଗେ ଭ୍ୟୁଟା, ଆଉ ଖାସ୍ କରି ଏଇଟା ବର୍ଷା ଦିନରେ ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ତ ଶୀତ ଦିନ, ବହୁତ କମ୍ କମ୍ ପାଣି ଆସୁଛି, ତ ଏତେ ଭଲ ଲାଗିବନି। ଦେଖନ୍ତୁ, ଆମେ ସେଇଠି ଫାଷ୍ଟ ଛିଡ଼ା ହେଇଥିଲୁ, ସେଇଟା ହେଲା ଆମର ଲୁହା ବ୍ରିଜ୍, ପୁରା ପଥର ଜାଗା ଏଗୁଡ଼ା। ଦେଖନ୍ତୁ, ପାଣି ଯାଇଛି କେମିତି ଖସରା ହେଇକି ଅଛି, ପୁରା ଖସରା ହେଇକି ଅଛି। ତ ବର୍ଷା ଦିନରେ ପୁରା ଏଇ ଜାଗାଟା ପୁରା ଫୁଲ୍ ହେଇକି ପାଣି ଆସେ, ଏଇ ଜାଗାଟା ପୁରା ଫୁଲ୍ ହେଇକି ପାଣି ଆସେ। ମାନେ ଏଇଠୁ ଆପଣମାନେ ଅନୁମାନ କରନ୍ତୁ କି ବର୍ଷା ଦିନେ କେମିତି ତଳେ ଦେଖାହେଉଥିବ, କେମିତି ଲାଗୁଥିବ ତଳଟା। ପଛପଟେ ଯେଉଁ ଟାୱାରଟା ଅଛି, ଲୁହା ବ୍ରିଜଟା ଅଛି, ସେପଟରେ ଆମର ରହିଲା ହେଲା ଭୋଜି କରିବା ପାଇଁ ଜାଗା ଅଛି। ଭୋଜି କରିବା ପାଇଁ ପ୍ରପର୍ ପିଣ୍ଡି ବି ଅଛି। ତ ଆପଣ ଆରାମସେ ଆସିଲେ ଭୋଜି କରିପାରିବେ। ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ କେବେ ଆସନ୍ତୁ, ଆନନ୍ଦ ନିଅନ୍ତୁ ଏହାର। ଯେହେତୁ ପିକନିକ୍ ଟାଇମ୍, ସେଥିପାଇଁ ଟିକେ ଜାକଜମକ ଚାଲିଛି। ସବୁଆଡ଼େ ବହୁତ ସାରା ଷ୍ଟଲ୍ ଲାଗିଛି। ଆଉ କିଛି ଦିନ ମଧ୍ୟରେ ଏ ଜାଗା ପୁରା ଫୁଲ୍ ହେଇଯିବ। ମୁଁ ଯେବେ ୟା ପୂର୍ବରୁ ଆସିଥିଲି, ଏତେ ସାରା ଷ୍ଟଲ୍ ନଥିଲା। ଆଉ ମୁଁ ଯେମିତି କହୁଥିଲି, ଆମର ଏଠି ଭୋଜି କରିବା ପାଇଁ ଜାଗା ଅଛି, ତ ଏଇଠି ଆପଣମାନେ ଭୋଜି କରିପାରିବେ। ଦେଖିପାରୁଥିବେ କେତେ ସାରା ପିଣ୍ଡି ଅଛି ଭୋଜି କରିବା ପାଇଁ, କେତେ ବଡ଼ ସ୍ପେସ୍ ବି ଅଛି। ଆଉ ପାଖରେ ନଳକୂପ ବି ଅଛି, ଆପଣଙ୍କର ପାଣି ବ୍ୟବସ୍ଥା ରହିଛି। ଏପଟେ ପୋଷ୍ଟର ମାରି ଦିଆହେଇଛି କି ଏଠାରେ ମଦ୍ୟପାନ ମନା, ଆଉ ଯେଉଁମାନେ ମଦ୍ୟପାନ କରୁଛନ୍ତି ତ 5000 ଟଙ୍କା ଜରିମାନା ଅଛି। ଦେଖିପାରୁଥିବେ ଏବେଠୁ କେତେ ସାରା ଲୋକ ଆସିଲେଣି ଭୋଜି କରିବା ପାଇଁ। ଏଠି ଭୋଜି କରୁଛନ୍ତି, ସେଠି ଭୋଜି କରୁଛନ୍ତି, ସେ ଦୂରରେ ଭୋଜି କରୁଛନ୍ତି, ଏଠି ମଧ୍ୟ ଭୋଜି କରୁଛନ୍ତି। ତ ଆଉ କିଛି ଦିନ ପରେ ଦେଖିବେ ଏଇ ଜାଗାରେ କେତେ ଭିଡ଼ ଲାଗିବ, କେତେ ଆଡ଼ୁ ଲୋକ ଆସିବେ ଭୋଜି କରିବା ପାଇଁ। ତ ଏଇ ଜାଗା ପୁରା ଫୁଲ୍ ହେଇଯିବ। ତ ଏଇ ଜାଗା ଫୁଲ୍ ହେଇକି ସେପଟେ ଯେଉଁ ଫାଙ୍କା ଜାଗା ଅଛି, ସେଗୁଡ଼ାକୁ ବି ଚାଲିଯାଆନ୍ତି ଭୋଜି କରିବା ପାଇଁ। ଦେଖିପାରୁଥିବେ ତାଙ୍କର ଖାଇବା ଟାଇମ୍ ବି ହେଇଗଲାଣି, ସେମାନେ ଲଞ୍ଚ କରୁଛନ୍ତି ଏବେ। ଆଉ କିଛି କିଛି ଜାଗାରେ ରୋଷେଇ ଷ୍ଟାର୍ଟ ହେଇନି, ତାଙ୍କର ରୋଷେଇ ଷ୍ଟାର୍ଟ ହେବାକୁ ଯାଉଛି।
ଏକ ନ୍ୟୁଜ୍ ଚ୍ୟାନେଲ ନା।
ଆଉ ଗୋଟେ ମଜା କଥା ଶୁଣିବେ। ବର୍ତ୍ତମାନ ଏବେ ଯେଉଁ ଆମର ଭାଇ ଜଣେ ଆସିଥିଲେ, ସେ ମୋତେ ପଚାରିଲେ କି ଏଇଟା ଭାଇ ନ୍ୟୁଜ୍ ଚ୍ୟାନେଲ୍ ନା ୟୁଟ୍ୟୁବ୍? ମୁଁ ସେମାନଙ୍କୁ କହିଲି ୟୁଟ୍ୟୁବ୍ ବୋଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲି। ୟୁଟ୍ୟୁବ୍ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଲୋକଙ୍କୁ ଦେଖିବା ପାଇଁ ଏ ଗୁଣ୍ଡିଚା ଘାଇ କେମିତି କ'ଣ ରହିଛି, ୱାଟରଫଲ୍ କେମିତି କ'ଣ ବ୍ୟବସ୍ଥା ରହିଛି। ତ ତାଙ୍କର ଆକ୍ଚୁଆଲି ଆଇଡ଼ିଆ ଥିଲେ କି କ'ଣ ହେଇଛି ନା, ସେମାନେ ଆକ୍ଚୁଆଲି ଡ୍ରିଙ୍କ କରୁଥିଲେ, ବୁଝିପାରିଲେ? ସେମାନେ ଡ୍ରିଙ୍କ କରୁଥିଲେ। ତ ଯେହେତୁ ସେମାନେ ଭାବିଲେ କି ଆମେ କାଳେ ମୁଁ ତାଙ୍କର ଫୁଟେଜ୍ ନେଇ ଆସିଛି, ତାଙ୍କର ଇମେଜ୍ ଖରାପ ହେଇଯିବ। ଆକ୍ଚୁଆଲି ମୁଁ ଫୁଟେଜ୍ ଆଣି ହିଁ ନାହିଁ। ତ ସେମାନେ ମନରେ ଡାଉଟ୍ ଆସିଲା କି କାଳେ ମୁଁ ତାଙ୍କର ଫୁଟେଜ୍ ନେଇ ଆସିଛି। ତ ସେମାନେ ଆସିକି ମୋତେ ଚୁପ୍ ସେ କହିଲେ କି ଭାଇ, ଆମେ ଏଠି ଡ୍ରିଙ୍କ କରୁଥିଲୁ, ଲେଡ଼ିଜ୍ ଅଛନ୍ତି, ଆଉ ଏମିତି ସେମିତି, ଆପଣ ଫୁଟେଜ୍ ଉଠେଇ ଦେଇଛନ୍ତି? ମୁଁ କହିଲି ନା ନା, ଉଠେଇନି, କିଛି ଟେନସନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ପୁରା ବୁଲାବୁଲି କରିସାରିଛୁ। ମୁଁ ଆପଣମାନଙ୍କୁ ବି ଦେଖାଇ ସାରିଛି କେଉଁଠି କ'ଣ ବ୍ୟବସ୍ଥା ରହିଛି, କେମିତି କ'ଣ ୱାଟରଫଲ୍ ରହିଛି। ତ ଆପଣମାନେ ବି କେବେ ଆସନ୍ତୁ ଗୁଣ୍ଡିଚା ଘାଇ, ବୁଲିକି ଯାଆନ୍ତୁ, ଭୋଜି କରନ୍ତୁ। ଏବେ ତ ପିକନିକ୍ର ଟାଇମ୍, ଆସନ୍ତୁ, ଭୋଜି କରନ୍ତୁ ଆଉ ଗୁଣ୍ଡିଚା ଘାଇର ଆନନ୍ଦ ନିଅନ୍ତୁ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରିକି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।